ହାଇ ଫ୍ରେଣ୍ଡ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ତ ଆଜିର ଗୋଟିଏ ଆଇଆର୍ଟିସିର ଯେଉଁ ନ୍ୟୁ ଭର୍ସନ୍ ବା ଅପଡ଼େଟ୍ ରହିଛି କି ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣେ ନାହିଁ। ତ ନୂଆ ଅପଡ଼େଟ୍ ଆସିଛି ଯେ କି ଆପଣମାନଙ୍କୁ ଉପକାର ପାଇଁ, କାହିଁକି ଆପଣମାନେ ଲଙ୍ଗ୍ ଜର୍ଣ୍ଣି କରୁଛନ୍ତି, ଆପଣ ଟ୍ରେନ୍ରେ କୌଣସି ଜାଗାକୁ ଆପଣ ଯଦି ଜର୍ଣ୍ଣି କରୁଛନ୍ତି, ଆପଣ ଇଣ୍ଡିଆରେ କୌଣସି ଜାଗାକୁ ଯଦି ଆପଣମାନେ ଯାଉଛନ୍ତି, ତ ତା ମଧ୍ୟ ଆପଣମାନଙ୍କ ସେଫ୍ଟି ନେଇକି ଆପଣଙ୍କୁ ଯିବା ପାଇଁ ପଡ଼ିବ। କ'ଣ ସେଫ୍ଟି ରହିଛି ନା, ଆପଣମାନଙ୍କୁ ଆପଣ ଖାଦ୍ୟ ନେଇକି ଆପଣ ଟ୍ରେନ୍ରେ ଯାଇନାହାନ୍ତି, ତ ଖାଦ୍ୟ ଆପଣ ଖାଇବା ପାଇଁ ବହୁତ ଆପଣ ଷ୍ଟେସନ୍ ପାଖରେ ମଧ୍ୟ ଚାହୁଁଛନ୍ତି, ତ ଆପଣଙ୍କୁ ମିଳିପାରୁନାହିଁ ଖାଦ୍ୟ। ତ ତା ମଧ୍ୟ ଆଇଆର୍ଟିସିର ମଧ୍ୟ ଇଏ ବି ରୁଲ୍ସ ରେଗୁଲେସନ୍ ରହିଛି ଯେ କି ଆପଣଙ୍କୁ ମାତ୍ର 5 ମିନିଟ୍ ମଧ୍ୟରେ ନେକ୍ସଟ ଷ୍ଟେସନରେ ଆପଣ ଖାଦ୍ୟ ଆପଣ ଯେଉଁ ଅର୍ଡ଼ର କରିବେ ହ୍ୱାଟ୍ସଆପ୍ ମାଧ୍ୟମରେ, ତ ନେକ୍ସଟ ଷ୍ଟେସନରେ ଆପଣମାନଙ୍କୁ ଖାଦ୍ୟ ମିଳିଯିବ। ତ ହ୍ୱାଟ୍ସଆପ୍ ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଦେବି ଯେ ହ୍ୱାଟ୍ସଆପ୍ରେ କେଉଁ ହ୍ୱାଟ୍ସଆପ୍ ନମ୍ବରରେ ଆପଣ କଲ୍ କଲେ ବା ମେସେଜ୍ ପକାଇଲେ ଆପଣଙ୍କୁ ମାତ୍ର 5 ମିନିଟ୍ ମଧ୍ୟରେ ଆପଣଙ୍କ ପାଖରେ ଆପଣ ଲଞ୍ଚ, ଡିନର ସବୁକିଛି ଆପଣଙ୍କୁ ମିଳିଯିବ। ଆଉ ଦ୍ୱିତୀୟତଃ ରହିଛି, ଆପଣଙ୍କ ଟ୍ରେନ୍ରେ ଆପଣ ଜର୍ଣ୍ଣି କରିବା ସମୟରେ କିଛି ଅସୁବିଧା ଭୋଗ କରୁଛନ୍ତି, ଆପଣଙ୍କୁ କିଛି ଦେହର ଅସୁସ୍ଥତା ଅବଲମ୍ବନ କରୁଛନ୍ତି, ହାର୍ଟ ପ୍ରୋବ୍ଲେମ୍ ରହିଛି କି ଆପଣଙ୍କୁ ବଡ଼ ବିମାରୀ ହେଇଛି, ତ ଆପଣଙ୍କୁ ସଡନ୍ ଆପଣଙ୍କୁ ଗୋଟେ ଟୋଲ୍ ଫ୍ରି ନମ୍ବର ଆପଣଙ୍କୁ ଦିଆଯାଇଛି। ସେ ଟୋଲ୍ ଫ୍ରି ନମ୍ବରରେ ଆପଣ ଇମିଡ଼ିଏଟଲି କଲ୍ କରିବେ, ତ ନେକ୍ସଟ ଷ୍ଟେସନରେ ଆପଣଙ୍କୁ ରେଲୱେ ଡିପାର୍ଟମେଣ୍ଟ ବା ଜିଆର୍ପି ବାଲା ହୁଅନ୍ତୁ କି ମେଡ଼ିକାଲ ଚେକଅପ୍ ବାଲା, ପୁରା ଆସିକି ଆପଣ ପୁରା ଟିମ୍ ଆପଣମାନଙ୍କୁ ସହଯୋଗ କରିବେ। ଆପଣଙ୍କୁ ଯାହା ବି ପ୍ରୋବ୍ଲେମ୍ ଥିବ ସେ ସର୍ଟ ଆଉଟ୍ କରିବେ, କାହିଁକିନା ଏ ଆଇଆର୍ଟିସିର ରୁଲ୍ସ ରହିଛି ଏବେ। ତୃତୀୟତଃ ରହୁଛି, ଆପଣ ଯଦି କଣ୍ଟିନ୍ୟୁ ଆପଣ ଜର୍ଣ୍ଣି କରୁଛନ୍ତି, ଜର୍ଣ୍ଣି କରିବା ମଧ୍ୟରେ କିଛି ଆପଣଙ୍କ ବହୁତ ପ୍ରକାର କ୍ୟାଟାଗୋରୀର ଲୋକମାନେ ଯାଇଥାନ୍ତି କି କିଏ ମଧ୍ୟ ବି ଆପଣ ଦାରୁ ପିଇ ପାରନ୍ତି, କିଏ ମଧ୍ୟ ବି ଆପଣଙ୍କର ହଲ୍ଲା ହଲ୍ଲା କରିପାରନ୍ତି, ମାରପିଟ ମଧ୍ୟ କରିପାରନ୍ତି। ତାକୁ ମଧ୍ୟ ବି ଆପଣ ଟେକଅପ୍ କରିପାରିବେ, କାହିଁକିନା ଇଏ ମଧ୍ୟ ବି ଆଇଆର୍ଟିସିର ଗୋଟେ ରୁଲ୍ସ ରେଗୁଲେସନ୍ ରହିଛି ଯେ କି ତାକୁ ମଧ୍ୟ ଆପଣ ନିଜେ ତାକୁ ଟେକଅପ୍ କରିପାରିବେ। ତ ଆପଣ ସଡନଲି ଆପଣ କଲ୍ ମଧ୍ୟ କରିକି ଆପଣ ଯେଉଁ କଲ୍ ଟୋଲ୍ ଫ୍ରି ଟ୍ରେନ୍ ମାଧ୍ୟମରେ ଆପଣ କୌଣସି ଲଙ୍ଗ୍ ଜର୍ଣ୍ଣି କରୁଛନ୍ତି, ଆପଣ ବଡ଼ ବଡ଼ ଦେଶ ମଧ୍ୟକୁ ମଧ୍ୟ ଯିବା ପାଇଁ ଯଦି ଚାହୁଁଛନ୍ତି, ତ ଆପଣମାନେ ତିନିଟି ନମ୍ବର ଆଇଆର୍ଟିସିର ମନେ ରଖିବା ଦରକାର, 9881933322। ତା ମଧ୍ୟରେ ଆପଣ ଆପଣଙ୍କର ପିଏନ୍ଆର୍ ମଧ୍ୟ ଜାଣିପାରିବେ। ତ ଆପଣ ପିଏନ୍ଆର୍ ଜାଣିପାରିବେ, କନଫର୍ମ ଟିକଟ୍ ହେଇଛି କି ନାହିଁ ତା ମଧ୍ୟ ଆପଣ ଜାଣିପାରିବେ। ତ ଏଇ ନମ୍ବରକୁ ଡାଇଲ୍ କରିସାରିଲା ପରେ ଆଉ ଆପଣଙ୍କର ସେ ସେକେଣ୍ଡ ରହିଛି ଆପଣଙ୍କର କ'ଣ ହେଇଛି, ଫୁଡ଼୍ ଅର୍ଡ଼ର। ତ ଖାଦ୍ୟର ସମସ୍ୟା ଯଦି ଆପଣମାନଙ୍କୁ ହେଉଛି, ଖାଦ୍ୟ ଆପଣ କୌଣସି ପ୍ରକାର କୌଣସି ଷ୍ଟେସନ ପାଇପାରୁନାହାନ୍ତି, ଫୁଡ଼୍ ନମ୍ବର ମଧ୍ୟ ଦିଆଯାଏ, food tracking order 875000, ଏମିତି ଆପଣଙ୍କୁ ଯେଉଁ ନମ୍ବର ଦିଆଯାଇଛି, ସେଇ ନମ୍ବରରେ ଆପଣ ଫୁଡ଼୍ ଅର୍ଡ଼ର କରିପାରିବେ। ମାତ୍ର 5 ମିନିଟ୍ରେ ଆପଣଙ୍କୁ ଫୁଡ଼୍ ବାଲା ଆସିକି ଆପଣଙ୍କୁ ଦେଇଯିବ। 139 ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି, କୌଣସି ଗଣ୍ଡଗୋଳ ଦ୍ୱାରା ମାରପିଟ ହେଉଛି କି କୌଣସି ଲଫଡ଼ାବାଜି ଚାଲିଛି, ତା ମଧ୍ୟ ଆପଣ ଜିଆର୍ପି ବାଲାକୁ ଆପଣ ଇମିଡ଼ିଏଟଲି କଲ୍ କରିପାରିବେ ସେଥିରେ। ତ ଆପଣଙ୍କୁ ଜଲ୍ଦି ଜଲ୍ଦି ଆଇଆର୍ଟିସି ବାଲା ଆପଣଙ୍କୁ ସେଫ୍ ମୁତାବକ ଆପଣଙ୍କ ପାଖରେ ଆସି ପହଞ୍ଚିବ, ତ ଆପଣଙ୍କୁ ସେଫ୍ ମିଳିବ। ଏଇ ନମ୍ବର ଆପଣ ଧ୍ୟାନ ପୁରନ୍ତୁ। ଯେଉଁ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ତା ମଧ୍ୟ ଆପଣ ଇମିଡ଼ିଏଟଲି କଲ୍ କରି ନେକ୍ସଟ ଷ୍ଟେସନରେ ସେ ଦୁର୍ବୃତ୍ତମାନଙ୍କୁ ମଧ୍ୟ ଆପଣ ଜିଆର୍ପି ହାୱାଲା କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ ଏସବୁ ଧ୍ୟାନକୁ ଗୁରୁତ୍ୱପୂର୍ଣ୍ଣ ଦେବା ଦରକାର। ଆପଣ ଟ୍ରେନ୍ରେ ଯାଉଥିବା ସମୟରେ ଖାଦ୍ୟ ଅର୍ଡ଼ର ନେଇକି ମଧ୍ୟ ଖାଇପାରିବେ ଏବଂ ଆପଣଙ୍କ ଦେହର ଅସୁସ୍ଥତା ଇମିଡ଼ିଏଟ୍ ଏମର୍ଜେନ୍ସି ନମ୍ବର ଯେଉଁ ରହିଛି, ତା ମଧ୍ୟ ଆପଣ କଲ୍ କରିପାରିବେ। ଆଉ ଆପଣଙ୍କର କ'ଣ ରହିଛି, ଯଦି ଟ୍ରେନ୍ରେ କୌଣସି ଲଫଡ଼ା ରହିଛି କି କୌଣସି ମାରପିଟ ଗଣ୍ଡଗୋଳ ରହିଛି, ତା ମଧ୍ୟ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି। ଇମିଡ଼ିଏଟଲି ଆପଣଙ୍କୁ ସବୁ ପ୍ରକାର ସୁବିଧା ଆଇଆର୍ଟିସିର ସୁବିଧା ରହିଛି। ତ ଆପଣମାନେ ଯଦି ଜାଣିନାହାନ୍ତି, ତ ଜଲ୍ଦି ଆପଣ ଏଇ ସବୁ ମୁଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଟପିକ୍ କହିଲି ତାକୁ ନୋଟ୍ କରିନିଅନ୍ତୁ। ଆଉ ଯଦି ମୋ ଭିଡ଼ିଓକୁ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କାହିଁକି?